ପିପିଲିରେ ଫ୍ଲାଇଂ ସ୍କ୍ୱାଡ୍ ମାଜିଷ୍ଟ୍ରେଟଙ୍କୁ ଆକ୍ରମଣ। ପ୍ରଦୀପ ମହାରଥୀଙ୍କ ଫାର୍ମ ହାଉସ୍ରେ ଚଢ଼ାଉ ବେଳେ ଆକ୍ରମଣ ଅଭିଯୋଗ। କ୍ୟାମେରାମ୍ୟାନ୍, ପୋଲିସ କର୍ମଚାରୀଙ୍କୁ ବି ମାଡ଼। ଗୁରୁତର ମାଜିଷ୍ଟ୍ରେଟ୍ ଭୁବନେଶ୍ୱର ସ୍ଥାନାନ୍ତର। ପୁରୀ ଏସ୍ପିଙ୍କ ତଦନ୍ତ ଜାରି। ତୃତୀୟ ପର୍ଯ୍ୟାୟ ଭୋଟ ପୂର୍ବରୁ ନିର୍ବାଚନୀ ହିଂସା। କେନ୍ଦୁଝରରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ଆକ୍ରମଣ। ସେପଟେ ଭୁବନେଶ୍ୱରରେ ବିଜେପି ବିଧାୟକ ପ୍ରାର୍ଥୀ ଜଗନ୍ନାଥ ପ୍ରଧାନ ଓ ବିଜେଡି ବିଧାୟକ ପ୍ରାର୍ଥୀ ଅନନ୍ତ ନାରାୟଣ ଜେନାଙ୍କ ଗାଡ଼ିକୁ ବୋମା ମାଡ଼ ଅଭିଯୋଗ। ଆସନ୍ତାକାଲି ତୃତୀୟ ପର୍ଯ୍ୟାୟ ନିର୍ବାଚନ। 13 ରାଜ୍ୟ ଓ 2 କେନ୍ଦ୍ରଶାସିତ ଅଞ୍ଚଳର 116 ଆସନରେ ହେବ ମତଦାନ। ଓଡ଼ିଶାର 6 ଲୋକସଭା, 42 ବିଧାନସଭା ଆସନରେ ପଡ଼ିବ ଭୋଟ। ଇଭିଏମ୍ ଭିଭିପାଟ୍ ଧରି ବୁଥକୁ ଗଲେ ପୋଲିଂ ପାର୍ଟି। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଜୋର ଧରୁଛି ପ୍ରଚାର। ଆଜି ଜଗତସିଂହପୁର ଓ ଯାଜପୁର ଜିଲ୍ଲାରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସେପଟେ ବିଜେପି ପାଇଁ ପ୍ରଚାର କରିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲି ଆସୁଛନ୍ତି ମୋଦି। ଶ୍ରୀଲଙ୍କାରେ ଭୟାବହ ବିସ୍ଫୋରଣ। ମୃତ୍ୟୁ ସଂଖ୍ୟା 250କୁ ବୃଦ୍ଧି, 400ରୁ ଅଧିକ ଆହତ। ମୃତକଙ୍କ ମଧ୍ୟରେ 9 ବିଦେଶୀ ନାଗରିକ, 3 ଭାରତୀୟ।